ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କିରଣ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ପାଖରେ ଜଣେ ସ୍ୱତନ୍ତ୍ର ଅତିଥି ରହିଛନ୍ତି, ଯିଏକି ମହାନ ଜନନାୟକ ଦିବାକର ପଟ୍ଟନାୟକଙ୍କ ପୁତୁରା। ଆସନ୍ତୁ, ମହାନ ଜନନାୟକ ଦିବାକର ପଟ୍ଟନାୟକଙ୍କ ପୁତୁରା ସହିତ ଆମେ ସିଧାସଳଖ ଆଲୋଚନା କରିବା। ସେ କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ, ଲବଣ ସତ୍ୟାଗ୍ରହ ଆନ୍ଦୋଳନ ମଧ୍ୟ ଯୋଗ ଦେଇଥିଲେ, ବିଶେଷ କରି ଆଜାଦ ହିନ୍ଦ ଫୌଜର ଉପସଭାପତି ଭାବରେ କାର୍ଯ୍ୟ କରିଛନ୍ତି। ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ହେଉଛି ଚିକିଟି, ଯେହେତୁ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଚିକିଟିରେ, ଚିକିଟି ବ୍ଲକରେ ଅନ୍ତର୍ଭୁକ୍ତ। ଆସନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଜି ମହାନ ଜନନାୟକ ଦିବାକର ପଟ୍ଟନାୟକଙ୍କର ଆପଣ ବଂଶଧର ବା ପୁତୁରା ଭାବରେ ରହିଛନ୍ତି। କେମିତି ସୁନାମ ଅର୍ଜନ କରୁଛନ୍ତି ଦିବାକର ପଟ୍ଟନାୟକଙ୍କର ନାମକୁ ନେଇ? ଯେହେତୁ ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ, ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଯୋଗ ଦେଇଥିଲେ ଏବଂ ବିଶେଷ କରି ଆଜାଦ ହିନ୍ଦ ଫୌଜ, ଯିଏକି ସୁଭାଷ ଚନ୍ଦ୍ର ବୋଷ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଚଲୋ ଦିଲ୍ଲୀ, ଏଇ ଯେଉଁ ବିଭିନ୍ନ ଡାକରା ଆହ୍ୱାନ ଦେଇଛନ୍ତି, ଏଇ ଡାକରା ଯଦି ଆମେ ଆଜି ଯଦି ମନେ ପକାଇବା, ତାହେଲେ ଆମର ଶରୀରରେ ରକ୍ତ ମଧ୍ୟ ଶିହରଣ ଉଠୁଛି, ଲୋମ ମଧ୍ୟ ଟାଙ୍କୁରି ଉଠୁଛି। ଯେହେତୁ ଆପଣ ତାଙ୍କର ପୁତୁରା, ଯିଏକି ମହାନ ଜନନାୟକ ରହିଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା, ସୁଭାଷ ବୋଷଙ୍କ ସମୟରେ ଦିବାକରଙ୍କୁ ଯେତେବେଳେ ସୁଭାଷ ବୋଷ ଦାୟିତ୍ୱ ଦେଇକି ଗଲେ, ସେ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିନ୍ତୁ ଦୁଃଖର କଥା, ସେ ସମୟରେ ଗୋଟିଏ ଆନ୍ଦୋଳନ ହେଲା ଯେ ଲବଣ ସତ୍ୟାଗ୍ରହ, ମହାତ୍ମା ଗାନ୍ଧୀଙ୍କ ଡାକରାରେ 1920 ମସିହାରେ ସେ ସୋରଳ, ସୁମାଣ୍ଡି, ଚିଲିକା, ରମ୍ଭା, ହୁମାରେ ଲବଣ ସତ୍ୟାଗ୍ରହରେ ପିକେଟିଂ କରିଥିଲେ। ପିକେଟିଂ କରିକି କାରାବରଣ କରିଥିଲେ। ତାପରେ ସେ ସାରା ଜୀବନ ଅବିବାହିତ ରହି ଦେଶ ଓ ଦେଶର ସଦାବେଳେ ମଙ୍ଗଳ ଚିନ୍ତା କରୁଥିଲେ।
କ'ଣ କହିବେ? ଯେହେତୁ ଦେଶର ମଙ୍ଗଳ ଚିନ୍ତା କରୁଥିଲେ, ଗୋଟିଏ ପଟେ ଅବିବାହିତ ମଧ୍ୟ ରହିଥିଲେ, ସ୍ୱାଧୀନତା ଆନ୍ଦୋଳନର ଯୋଗ ଦେଇଥିଲେ ଏବଂ ଭାରତକୁ ସ୍ୱାଧୀନତାର ସ୍ୱାଦ ଚଖାଇବେ। ବିଶେଷ କରି ଯେଉଁ ଚିକିଟି ଅଞ୍ଚଳକୁ ଯେଉଁ ରାସ୍ତା ନଥିଲା, ଗମନାଗମନର ମଧ୍ୟ ନଥିଲା, ସେ ମଧ୍ୟ ରାସ୍ତା କରିଥିଲେ। ଏଇ ସମ୍ପୂର୍ଣ୍ଣ ତଥ୍ୟକୁ ଯଦି ଆମେ ଦେଖିବା, ତାହେଲେ ସେଇ ତଥ୍ୟ ନମ୍ବରରେ କେମିତି ଆପଣ ଅନୁଭବ କରୁଛନ୍ତି?
ସେ କହିଥିଲେ, ଆମେ ଓଡ଼ିଶା ଦେଇକି, ଓଡ଼ିଶାବାସୀ ଓଡ଼ିଶା ଦେଇକି ଆମେ ପାରଳାଖେମୁଣ୍ଡି ଯିବା, ଆମେ ଆନ୍ଧ୍ରା ଦେଇକି, ଇଚ୍ଛାପୁର ଦେଇକି ଯିବା ଦରକାର ନାହିଁ। ସେ ବ୍ରହ୍ମପୁରଠୁ ଡକ୍ଟର କେ.ଏଲ୍. ରାଓ ଆଉ ଡକ୍ଟର କେ.ଏଲ୍. ରାଓଙ୍କୁ ଡାକି ଆଣିଥିଲେ ବାହୁଦା ଜଳସେଚନ ଯୋଜନା ପାଇଁ। ଆଉ ଏ ରାସ୍ତା, ଏ ଯେଉଁ ଟାମଣା ଘାଟି ରାସ୍ତା ସେ ଯେଉଁ କଲେ, ସେ କହିଥିଲେ ଯେ ଆମେ ଓଡ଼ିଶାକୁ ଏଇଟା ନ୍ୟାସନାଲ୍ ହାଇୱେ କରିବା। ବ୍ରହ୍ମପୁରଠୁ ଚିକିଟି, ଜରଡ଼ା, ତୁମ୍ବା ଦେଇକିରି ପାରଳାଖେମୁଣ୍ଡିକି ରାସ୍ତା ସଂଯୋଗ କରିବ, ମହେନ୍ଦ୍ରଗିରି ଦେଇକି ଯିବ। ଆଉ ସେ ବି ଦିବାକର ବି ଯାଇକି ଚାଲି ଚାଲି ଯାଇକିରି ନିଜେ ରାସ୍ତା ସେ ଖୋଲିଥିଲେ। ଏପରିକି ଟାମଣା ଘାଟିରେ ସେ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ କାଳ ହେବା ପୂର୍ବରୁ ନିଜକୁ ସେ କହିଥିଲେ ଯେ ଆମେ ଆନ୍ଧ୍ରାର ବଶବର୍ତ୍ତୀ ହେବୁ ନାହିଁ, ଆମେ ଓଡ଼ିଶା ମାଟିରେ ପିଲା, ଓଡ଼ିଶା ମାଟିରେ ଚାଲିବୁ। ଆଉ ଏଭଳିଆ ତାଙ୍କର ଉକ୍ତି ମୋତେ ସେ ସଦାବେଳେ କହନ୍ତି, ସ୍ୱାଧୀନତାର ଇତିହାସ ସୁଭାଷ ବୋଷ କିପରି କଲେ, ଆଉ ଜବାହରଲାଲ ନେହେରୁ କ'ଣ କରିଥିଲେ, ଆଉ କେମିତି ବବଲି ମିଟିଂରେ ଜବାହରଲାଲ ନେହେରୁ ସେ ଯେଉଁ ପେଣ୍ଡାଲ ଉପରୁ ତଳକୁ ଡେଇଁଥିଲେ, ସେ ସମୟରେ ବାଜା ବାଜୁଥିଲା, ସେ ସମୟରେ ରାଜା ମହାରାଜାମାନେ ସେ ସମୟରେ ରାଜୁତି କରୁଥିଲେ। କିନ୍ତୁ ଇଏ କଂଗ୍ରେସରେ ଦିବାକର ରାଓ ଥିବା ସମୟରେ ପଣ୍ଡିତ ନେହେରୁଙ୍କୁ ଆଣିକି ଚିକିଟି, ବ୍ରହ୍ମପୁର ଆଉ ପାରଳାଖେମୁଣ୍ଡି, ପାରଳା ଗଜପତିଙ୍କ ସହିତ ତାଙ୍କର ଅତି ସମ୍ପର୍କ ଥିଲା। କୃଷ୍ଣଚନ୍ଦ୍ର ଗଜପତି ଯେତେବେଳେ ଲଣ୍ଡନ ଗଲେ, ହଣ୍ଡା ମାଠିଆ ଧରିକି ଉଡ଼ାଜାହାଜରେ ଗଲେ, ଦିବାକରଙ୍କୁ କହିଲେ, ଦିବାକର, ମୁଁ ଯାଉଛି, ତୋତେ ଲାଗିଲା ଓଡ଼ିଶା କଥା। ଦିବାକର ବାବୁଙ୍କୁ ସେ ଖଣ୍ଡିଏ, ଦିବାକର ବାବୁ ଖଣ୍ଡିଏ ଚିଠି ପାରଳା ଗଜପତିଙ୍କୁ ଦେଇଥିଲେ। ପାରଳା ଗଜପତି ନିଜେ ସେଇ ଚିଠି ଖଣ୍ଡିକ ବଳରେ ଆଜି ପାରଳାଖେମୁଣ୍ଡି ଆନ୍ଧ୍ରାରେ ଥାନ୍ତା। ଆଜି ପାରଳାଖେମୁଣ୍ଡିକି ଓଡ଼ିଶାରେ ମିଶ୍ରଣ କରାଗଲା ଦିବାକର ବାବୁଙ୍କ ଉଦ୍ୟମରେ।
ଯାହାକି ଆମେ ମଧ୍ୟ ଆଲୋଚନା କରିଲେ, ଯେହେତୁ ଦିବାକର ପଟ୍ଟନାୟକଙ୍କ ଯିଏ ପୁତୁରା ରହିଥିଲେ ବିଜୟ ପଟ୍ଟନାୟକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 1976 ମସିହାରେ ଟାମଣା ଘାଟରେ ବସ୍ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହେଲା ଏବଂ ସେଇ ଦେହାନ୍ତ ହେବା ଫଳରେ ବାହୁଦା ନଦୀ କୂଳରେ ତାଙ୍କର ଶବ ସତ୍କାର ମଧ୍ୟ, ଅନ୍ତିମ ସତ୍କାର ବା ବାରାହୀ ପୀଠରେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା ହେଉଛି, ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ସମାଧି ପୀଠ ରହିଛି, ସେ ସମାଧି ପୀଠ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାକି କାହାର ନଜର ମଧ୍ୟ ପଡ଼ୁନାହିଁ। ସେପଟେ ସମସ୍ତେ ଯିବା ଆସିବା କରୁଛନ୍ତି, କେବଳ ଜନ୍ମତିଥି ଏବଂ ମୃତ୍ୟୁତିଥି ଆସିଲେ ସମସ୍ତଙ୍କର ନଜର ପଡ଼ୁଛି। କେବଳ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଛନ୍ତି। ବର୍ଷକୁ ଥରେ କେବଳ ମନେ ପକାଉଛନ୍ତି। ଆଜି ଯଦି ପ୍ରଶାସନ କିମ୍ବା ହେଉ କିମ୍ବା ସ୍ଥାନୀୟ ଅଞ୍ଚଳର ଲୋକମାନେ ଯଦି ପୁଣି ଥରେ ଚେତି ଉଠିବେ ଏବଂ ଜାଗ୍ରତ ହେବେ, ତାହେଲେ ପୁଣି ଥରେ ସେଇ ଯେଉଁ ସମାଧି ପୀଠ ରହିଛି, ସେ ସମାଧି ପୀଠଟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ କରିବା ପାଇଁ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ବିଶେଷ କରି ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଚଲୋ ଦିଲ୍ଲୀ ଅଭିଯାନ, ଯାହାକି ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ଉପସଭାପତି ରହିଥିଲେ ଆଜାଦ ହିନ୍ଦ ଫୌଜର। ଆମେ ଯାହା ଆଲୋଚନା କରିଥିଲେ, ତାଙ୍କ ସହିତ ତାଙ୍କ ପୁତ୍ର ମଧ୍ୟ ରହିଥିଲେ, ଆଲୋଚନା କରିଥିଲେ, ସବୁ ତମାମ ବିଷୟ ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଅନେକ ଗଜପତି ମହାରାଜାଙ୍କର କଥା ଯଦି କହିପାରିବା, ତାହେଲେ ଓଡ଼ିଶା ଆନ୍ଧ୍ରା ଯିବା ପାଇଁ ମଧ୍ୟ ରାସ୍ତା ଖଣ୍ଡିକ ନଥିଲେ ଏବଂ ରାସ୍ତା ମଧ୍ୟ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏଇଭଳି ଜନନାୟକଙ୍କୁ କାହିଁକି ଅସମ୍ମାନ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ? ଗଞ୍ଜାମ ଚିକିଟିରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।